ଓଡ଼ିଶାର ବିକାଶ କଥା କହୁଥିବା ରାଜ୍ୟ ସରକାର ଆଜି ମଧ୍ୟ ଲୋକଙ୍କଠାରୁ ଅନ୍ଧବିଶ୍ୱାସ ଦୂର କରିପାରିନଥିବା ପୁଣିଥରେ ଦେଖିବାକୁ ମିଳିଛି। ଫଳସ୍ୱରୂପ 18 ଘଣ୍ଟା ଧରି ମୃତଦେହଟି ଘର ଭିତରେ ଥିବା ଦୃଶ୍ୟ ନଜରକୁ ଆସିଛି। ସମ୍ବଲପୁର ମହାନଗର ନିଗମ ଅଧୀନସ୍ଥ ଧନକଉଡ଼ା ଗେଙ୍ଗୁଟିପାଲିର ଅନୁଗୁଳ ଜିଲ୍ଲା ବନପାଳର ଶ୍ରୀମୁଖ ବେହେରା ଶ୍ରୀଜିତା ବେହେରାଙ୍କ ଘରେ ରହିବା ସହିତ ଟିଣ ପଲିଥିନ୍ ଘୋଡ଼ାଇ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ଶ୍ରୀମୁଖ କିଛିଦିନ ହେବ ଅସୁସ୍ଥ ପଡ଼ିଥିଲେ। ଗତକାଲି ସନ୍ଧ୍ୟା 4ଟାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ନିଜର କେହି ନଥିବା ବେଳେ ଏକମାତ୍ର ଝିଅର ପୁଅର ମୃତ୍ୟୁ ଖବର ପାଇ ଆସିଥିବା ବେଳେ ପାଖ ପଡ଼ିଶାରୁ ସଂସ୍କାର ପାଇଁ ଡାକିଥିଲେ ମଧ୍ୟ କେହି ଆସିନଥିବା ବେଳେ ଶ୍ରୀମୁଖ କେଉଟ ଜାତିର ହୋଇଥିବାରୁ ଅନ୍ୟ ଜାତିର ଲୋକମାନେ ଶବ ସଂସ୍କାରରେ ଗଲେ ଜାତି ହେବାକୁ ପଡ଼ିବ ବୋଲି କହିବା ସହିତ ଖର୍ଚ୍ଚ କିଏ ଦେବ ବୋଲି ସାହି ପଡ଼ିଶା ଲୋକେ ବାହାର ନଥିବା ବେଳେ ଶବଟି ସେହିଭଳି ଅବସ୍ଥାରେ ପଡ଼ି ରହିଥିଲା।
ଅନ୍ଧାର ହେଇଥିଲା ରାତି ବେଲ ବୁଡ଼େ ଖରା ବେଲେ ଯାଇ ନାଇଁ ପାରିଲି। ବେଲେ ଟା ଦେଖି ଗଲେ ସକାଳେ ଟା ପାଇଲେ ବୋଲେ ଜୁଗଲି ଜୁଗଲି ଏଟା ଖୋଜି ଯାଇଥିଲି ପିଲାମାନଙ୍କୁ। ପିଲାମାନେ ଅଧା ବାହାରୁଛନ୍, ଅଧା ନାଇଁ ବାହାରବାର୍ ନାଇଁ ହେବାର୍। 8ଟା ପିଲା ବାହାରିଲେ ଯାଇକି ବଦଲି ବୁଦଲାକି ନେମୁ।
ଏଠି ଯାହା ଖବର ପାଇଥିଲି ମୁଁ ଯେ ଆପଣମାନେ କହିଥିଲେ ତାର କେହି ନାହାନ୍ତି ବୋଲିକିରି। ଯଦି କେହି ନାହାନ୍ତି ତାହେଲେ ଆମକୁ ପୋଲିସର ଗୋଟେ ଇଏ ଦରକାର। ଯଦି କୌଣସି ଲୋକ ତାର କୌଣସି ଚିହ୍ନା ପରିଚିତ ନଥିବେ ତାହେଲେ ପୋଲିସର ଗୋଟେ ରିପୋର୍ଟ ଦରକାର। ଯଦି ଚିହ୍ନା ପରିଚୟ ଲୋକ ଅଛନ୍ତି, ତାଙ୍କର ସମ୍ପର୍କୀୟ ଅଛନ୍ତି, ସେ କ୍ଷେତ୍ରରେ ଦରକାର।